ଯିବା ଆସିବା ପାଇଁ କାଇଁ ଅସୁବିଧା ହେବ, ଆମେ ଟେକି ଦେଇଥିଲୁ। ତ ବର୍ଷାରେ ସବୁ କାଦୁଅ ହେଇକି ସମସ୍ତେ ଚାଲି ଚାଲି ସେଇଟା ପଚର ପଚର ହେଇଯାଇଛି। ତଥାପି ଆମକୁ ଝୁଲିବାର ଥିଲା, ଆମେ ତାକୁ ଖସେଇକି ଝୁଲୁଥିଲୁ। ଆଜିକାଲି ଲୋକ ସୋସିଆଲ ମିଡ଼ିଆରେ ବହୁତ ଇନଭଲ୍ଭ ରହୁଛନ୍ତି। ଆପଣ କଣ୍ଟେଣ୍ଟ କ୍ରିଏଟର୍ ହେଇଥାନ୍ତୁ ନ ହେଇଥାନ୍ତୁ, you are a viewer. ଆପଣଙ୍କ ପାଖରେ ଫୋନ୍ ଅଛି, ଆପଣଙ୍କ ପାଖରେ ଇଣ୍ଟରନେଟ୍ ଆକ୍ସେସ୍ ଅଛି, ଆପଣ ୟୁଟ୍ୟୁବରେ ବି ଇଜିଲି ଆଭେଲେବୁଲ୍ ଅଛନ୍ତି, ଆପଣ ୱାନ୍ କ୍ଲିକ୍ରେ ଇନଷ୍ଟାଗ୍ରାମ ଆକ୍ଟିଭ୍ କରିପାରୁଛନ୍ତି, ଫେସବୁକ୍, ଆପଣ ଯେଉଁ ବି ପେଜ୍, ଇଭେନ୍ ହ୍ୱାଟ୍ସଆପ୍ ଅଲସୋ, ସେଇଟା ବି ଆମ ସୋସିଆଲ ମିଡ଼ିଆରେ ହିଁ ଯାଉଛି। ଆପଣ କାହାର ଷ୍ଟାଟସ୍ ଦେଖିପାରୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ତ ଯଦି କୁହାଯିବ, ଆକ୍ଚୁଆଲିରେ ଏଇଟା ଆମର ଫ୍ୟୁଚର୍ ହେଇସାରିଲାଣି, ଆଗକୁ ବି ହେବ ବହୁତ ଅଲଗା ଲେଭେଲରେ। ସେଥିପାଇଁ ମୁଁ ସୋସିଆଲ ମିଡ଼ିଆରେ ବହୁତ ଇନଭଲ୍ଭ ଅଛି। ମୋ ଲାଇଫ୍ରେ ସୋସିଆଲ ମିଡ଼ିଆର ରୋଲ୍ ଅଛି। ମୁଁ ତ ନିଜେ କଣ୍ଟେଣ୍ଟ ବି କ୍ରିଏଟ୍ କରୁଛି, ରିଲ୍ସ ବି ପକାଉଛି, ସବୁ ପ୍ଲାଟଫର୍ମକୁ ମେଣ୍ଟେନ୍ କରୁଛି। ତ ମୁଁ ତ କରେ। ବାକି ଯଦି ମୁଁ ବି କହିବି, ଗାଁରେ ବି ଯେଉଁମାନେ ବସୁଛନ୍ତି, କାହାରି କେହି ନା କେହି ଏଜ୍ ଏ ଭିଉଅର୍ସ ହୁଅନ୍ତୁ ନା କାହିଁକି, ସେମାନେ ବି ଇନଭଲ୍ଭ ଅଛନ୍ତି। ତ ଏବେ ସୋସିଆଲ ମିଡ଼ିଆ ଇନଡାଇରେକ୍ଟ ୱେରେ ସମସ୍ତଙ୍କ ସହିତ କନେକ୍ଟେଡ଼ ଅଛି। କେଉଁଠି ବି କ'ଣ ନ୍ୟୁଜ୍ ହେଲେ ଇମିଡ଼ିଏଟଲି ଆମେ ସୋସିଆଲ ମିଡ଼ିଆରୁ ଜାଣିପାରୁଛୁ। ଆଉ ଏବେ ନ୍ୟୁଜ୍ ଚ୍ୟାନେଲ୍ ବି ଦେଖିବା ପାଇଁ ପଡ଼ୁନି, ଆମେ ସୋସିଆଲ ମିଡ଼ିଆରେ ବି ଜାଣିପାରୁଛୁ। ତ ସୋସିଆଲ ମିଡ଼ିଆ is future.
ତ ବେସିକାଲି ସୋସିଆଲ ମିଡ଼ିଆରେ ବହୁତ ପଜିଟିଭ୍ କମେଣ୍ଟସ୍ ଆସେ, ନେଗେଟିଭ୍ କମେଣ୍ଟସ୍ ବି ଆସେ। ତ ଆପଣ କେଉଁଟାକୁ ବେଶୀ ରେସ୍ପଣ୍ଡ କରିବେ ଆପଣଙ୍କ ହିସାବରେ?
ମୋତେ ଆକ୍ଚୁଆଲି ନେଗେଟିଭ କମେଣ୍ଟ ଯେଉଁମାନେ ଦିଅନ୍ତି, ସେମାନଙ୍କ ସହିତ ଭାରି କମ୍ପ୍ଲେନ୍ ତ ନୁହଁ, ମୁଁ ବୁଝିପାରୁଛି ସେମାନେ ନିଜ ଲାଇଫ୍ ଫ୍ରଷ୍ଟ୍ରେଟେଡ଼ ଅଛନ୍ତି, ସେମାନେ କାହାକୁ ବି ଭଲ କହିବାଟା ବୁଝିପାରନ୍ତିନି କି କ'ଣ, I don't know. ଯଦି ଆପଣଙ୍କୁ ଗୋଟେ କଣ୍ଟେଣ୍ଟ ଭଲ ଲାଗୁନି, ତାହେଲେ ସ୍କିପ୍ କରିଦିଅନ୍ତୁ। ତ ସେଠି କମେଣ୍ଟ, ବ୍ୟାଡ଼୍ କମେଣ୍ଟ ଦେଇ କ'ଣ ଲାଭ କି ଜଣଙ୍କୁ ବହୁତ ହି ସ୍ଲାଙ୍ଗସ୍ କହିବା, ତାକୁ ଏମିତି ଏମିତି କହିବା, that's not good. ମୋତେ ସେଇଟା ଭଲ ଲାଗେନି। ଆଣ୍ଡ ଯେଉଁମାନେ ପଜିଟିଭ୍ କମେଣ୍ଟ ଦିଅନ୍ତି, I love them. ଯେଉଁ କଥାରେ ଅଛି ନା, ଦେଖିବା ଲୋକର ନଜରିଆ ଉପରେ ଡିପେଣ୍ଡ କରେ କି ସେ ଜିନିଷଟା କେତେ ସୁନ୍ଦର ଦେଖାଯିବ। ଗୋଟେ ଝିଅ ଅସୁନ୍ଦର ବି ହେଇପାରେ, କିନ୍ତୁ ତା'ର ହୃଦୟ ସଫା ଥିଲେ ତାକୁ ଯିଏ ଦେଖୁଛି ନା, ଧର ମୁଁ ଦେଖୁଛି ସାମ୍ନାବାଲା, ସିଏ ଏତେ ବ୍ୟୁଟିଫୁଲ୍ ନୁହଁ, କିନ୍ତୁ ତା'ର କାମ ବହୁତ ବ୍ୟୁଟିଫୁଲ୍, ସମସ୍ତଙ୍କୁ ହେଲ୍ପ କରେ, ସବୁ ଭଲ ନେଚର୍, ତାହେଲେ ମୁଁ ତାକୁ ବ୍ୟୁଟିଫୁଲ୍ କହିବି। Yes, she is beautiful. ତା'ର ଲୁକ୍ସକୁ ନେଇକିନା ତା ଦିଲରୁ ସେ ବ୍ୟୁଟିଫୁଲ୍। ତ ସେଇଟାକୁ ହିଁ ମୁଁ ବିଲିଭ୍ କରେ। ଦେଖିବା ଲୋକଙ୍କର ନଜରିଆ ଉପରେ ତାର ହାର୍ଟ ଜଣାପଡ଼େ କି ସେମାନେ କେତେ ବ୍ୟୁଟିଫୁଲ୍ ଅଛନ୍ତି। ତ ସେଥିପାଇଁ ମୁଁ ବିଲିଭ୍ କରେ, ଯେଉଁମାନେ ବି ପଜିଟିଭ୍ କମେଣ୍ଟ ଦିଅନ୍ତି, ସେମାନଙ୍କ ହାର୍ଟ ବହୁତ beautiful and they are beautiful. Love you all.
क्या बात है! ନିଶ୍ଚିତ ରୂପରେ ବହୁତ ସୁନ୍ଦର ଭାବରେ ଆପଣ କହିଛନ୍ତି। ତେବେ ହିତେଶ ସାର୍, ରିସେଣ୍ଟଲି ରଜ ଯାଇଛି, ଯାହାକି ଆମ ଓଡ଼ିଆଙ୍କର ଭାରି ବଡ଼ ପର୍ବ। 12 ମାସରେ 13 ପର୍ବ, କିନ୍ତୁ ଓଡ଼ିଆମାନେ ରଜ କହିଲେ ସେଟା ପ୍ରକୃତରେ ନାରୀ ସମାଜକୁ, ମାଆମାନଙ୍କୁ ଡେଡିକେଟେଡ୍। ତ ରଜରେ କ'ଣ କିଛି ଆପଣଙ୍କର ମିଠା ମିଠା ଅନୁଭୂତି ରହିଛି, ସେ ସମ୍ପର୍କରେ ଟିକେ ଆମ ସମସ୍ତ ଅଭିଭାବକଙ୍କୁ କହିବେ।
ରଜ ଆକ୍ଚୁଆଲି ମୋତେ ବହୁତ ପସନ୍ଦ, କାହିଁକିନା ଗାଁ ମୁଁ ଯେତେବେଳେ ରଜ ଯେତେବେଳେ ଛୋଟ ଥିଲି, ରଜ ଟାଇମ୍ରେ ତ ଭେକେସନ୍ ଥାଏ, ତ ସେଇ ଟାଇମ୍ରେ ମୁଁ ଗାଁକୁ ଯାଏ। ଗାଁରେ ଦୋଳି ଫୋଳି ବନ୍ଧା ହେଇଥାଏ, ସେଠି କବାଡ଼ି ଖେଳ ବି ହୁଏ, ବହୁତ ସାରା ହୁଏ, ଆମ ଫ୍ୟାମିଲି ଗେଟ୍ ଟୁଗେଦର୍ ବି ହୁଏ। ମୋତେ ସେଇଟା ବହୁତ ଭଲ ଲାଗୁଥିଲା। ବଟ୍ ଯେତେବେଳେ ଧୀରେ ଧୀରେ ବଡ଼ ହେଲୁ, ତାପରେ କାମରେ ଆସିଲୁ, ତାପରେ କାମ କଣ୍ଟିନ୍ୟୁ ଚାଲିଲା, ତ ସେଇ ଟାଇମ୍ରେ ଏମିତି ହେଲା ଯେ ଜଷ୍ଟ ରଜ 3 ଦିନ, 3 ଦିନରୁ 2 ଦିନ ଛୁଟି ହେଇଥିବ। ତା ଆଗ ଦିନ ବି ଆମେ ରାତି ସାରା ସୁଟିଂ କରିଥିବୁ। ତ ତା ପରଦିନ, କାହିଁକିନା ହୋଲ୍ ନାଇଟ୍ ସୁଟିଂ କଲେ ପୁଣି 2 ଦିନ 3 ଦିନ ଛୁଟି ହେବ, ପିଲା ଘରକୁ ଯାଇପାରିବେ। ତ ଆଉ ଟାୟାର୍ଡ଼ନେସ୍ରେ ଯାଇ ହୁଏନି, ବାଲେଶ୍ୱର ହିଁ ଯାଇ ହୁଏନି, ଆଉ ଏଠି ଏକୁଟିଆ କ'ଣ କରିବୁ, କିଛି କରି ହୁଏନି। ତ ମନେ ପଡ଼େ ପିଠା କଥା, ମନେ ପଡ଼େ ରେଡ଼ି ହେବା କଥା, ସଜ ହେବା କଥା, ସାଙ୍ଗମାନେ ସବୁ ମିଶିକି ଝିଅମାନେ ଆମେ ଗ୍ରୁପ୍ରେ ଯେଉଁ ବୁଲାବୁଲି, ପୋଡ଼ ପିଠା। ଫିର୍ ବି ଏଇଠି ମାନେ ମୁଁ ମାନେ ଭଗବାନଙ୍କ ଦ୍ୱାରା ଏଠି ଯେଉଁଠି ବି ମୁଁ ରହିଛି, ଆଖପାଖରେ କେହି ନା କେହି ଥାଆନ୍ତି, ପଡ଼ୋଶୀ ହେଇଯାଆନ୍ତୁ, ଓନର୍ ଆଣ୍ଟି ହେଇଯାଆନ୍ତୁ, କେହି ନା କେହି ଥାଆନ୍ତି, ସେମାନେ ତାଙ୍କ ଘରୁ ବନେଇକି ପଠାନ୍ତି। ସେଇଟା ବହୁତ ଖୁସି ଲାଗେ କି ଏବେ ବି ଆମ ସହରରେ ବି ସେଟାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି, ଆମର ଯେଉଁଟା ବି କଲଚର୍ ଅଛି। ତ ରଜରେ ବହୁତ ମିସ୍ କରେ ଦୋଳିରେ ଝୁଲିବା। ଗୋଟେ ଇନସିଡେଣ୍ଟ କହୁଛି। ଯେତେବେଳେ ଛୋଟ ଥିଲି, ଆମର ଗୋଟେ ଦୋଳିଟେ ବନ୍ଧା ହେଇଥିଲା ଆଣ୍ଡ ଜଷ୍ଟ ବର୍ଷା ବହୁତ ଜୋରସେ କଚାଡ଼ିଛି। ତ ସେଥିରେ ଯେତେବେଳେ ବର୍ଷା ହେଲା, ଆମେ କ'ଣ କଲୁ, ଦୋଳିଟାକୁ ଉପରକୁ ରଖିଦେଲୁ କି ସେଇଟା ଓଦା ନ ହୁଏ। ଏଇଟା ଓପନ୍ ଇଏରେ ହେଇଥିଲା, ଦୁଇଟା ଗଛ ଏମିତି ଥିଲା, ତା ମଝିରେ ଏଇଟା ୱାକିଂ ରାସ୍ତା, ସେଇଠି ଆମେ ଦୋଳିଟା ବାନ୍ଧିଥିଲୁ। ତ ଯିବା ଆସିବା ପାଇଁ କାଇଁ ଅସୁବିଧା ହେବ, ଆମେ ଟେକି ଦେଇଥିଲୁ। ତ ବର୍ଷାରେ ସବୁ କାଦୁଅ ହେଇକି ସମସ୍ତେ ଚାଲି ଚାଲି ସେଇଟା ପଚର ପଚର ହେଇଯାଇଛି। ତଥାପି ଆମକୁ ଝୁଲିବାର ଥିଲା, ଆମେ ତାକୁ ଖସେଇକି ଝୁଲୁଥିଲୁ। ଦଉଡ଼ି ଛିଡ଼ିଗଲା, ଆମେ ତଳେ ପଡ଼ିଲୁ। ଦୁଇ ଜଣ ବସିକି ଝୁଲୁଥିଲୁ, ଦଉଡ଼ି ଛିଡ଼ିଗଲା, ଆମେ ଦୁଇ ଜଣ ଯାଇ କାଦୁଅରେ। ତ ସେଇଟା ଥିଲା ମୋର ବେଷ୍ଟ ମେମୋରି ଟିଲ୍ ନାଉ।